ଆଜି ତମେ ପୁଣି ଦୁଇଟି ଲେଖାଏଁ ଅକ୍ଷରକୁ ନେଇକି ଗୋଟିଏ ଶବ୍ଦ କହିବ, ଯୋଉ ଶବ୍ଦର ଶେଷ ଅକ୍ଷର ଚ ଥିବ। କ'ଣ ଥିବ ଶେଷ ଅକ୍ଷର? ଚ ଥିବ। ତାହେଲେ ଏବେ ଆରମ୍ଭ କରିବା। ଲିପ୍ସା ମା, ତମେ କହିଲ ଗୋଟିଏ ଶବ୍ଦ ଯାହାର ଚ ଥିବ ଶେଷ ଅକ୍ଷର। ପିଚ, ସୁନା ଝିଅ। ବିନୟ ବାବା, ତମେ କୁହ ଗୋଟିଏ ଶବ୍ଦ। ରଚ, ସୁନା ପିଲା। ତାପରେ ସୌମ୍ୟଶ୍ରୀ, ତମେ କହିଲ ମା। ଉଚ୍ଚ, ସୁନା ଝିଅ। ସ୍ୱପ୍ନା, ତମେ କୁହ।
ନୀଚ।
ନୀଚ, ସୁନା ଝିଅ। ତାପରେ ହଁ, ସିଦ୍ଧିମା, ତମେ କହିଲ ଗୋଟିଏ ଶବ୍ଦ ଯାହାର ଶେଷ ଅକ୍ଷର ଚ ଥିବ।
କାଚ।
କାଚ, ସୁନା ଝିଅ। ତାପରେ ସୌମ୍ୟ, ତମେ ଏମିତି ଗୋଟିଏ ଶବ୍ଦ କୁହ ଯାହାର ଶେଷ ଅକ୍ଷର ଚ ଥିବ।
ନାଚ।
ନାଚ, ସୁନା ପିଲା। ତାପରେ ଓଙ୍କାର, ତମେ ବାବା ସେମିତି ଗୋଟିଏ ଶବ୍ଦ କୁହ ଯାହାର ଶେଷ ଅକ୍ଷର ଚ ଥିବ।
ଶୌଚ।
ଶୌଚ, ସୁନା ପିଲା। ଏବେ ସମସ୍ତେ ତାଳି ମାରିଦିଅ।